ସାଇରାମ, ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ନଡ଼ିଆର ରେସିପି କରିବା। ଦେଖନ୍ତୁ, ମୁଁ ନଡ଼ିଆକୁ ଭାଙ୍ଗିକି ଏମିତି ଗୋଟେ ଫାଳ ନଡ଼ିଆକୁ ନେଇଛି। ଏବେ ଆମେ ଏ ନଡ଼ିଆଟିକୁ କୋରି ନେବା। ଦେଖନ୍ତୁ, ମୁଁ ଗୋଟେ ଫାଳ ନଡ଼ିଆକୁ ଏମିତି ଭଲସେ କୋରି ନେଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇ ଆସିଛି। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ସବୁ ଦେଇଦେବା। ଆପଣ ଚାହିଁଲେ ଶିଳରେ ବାଟି ପାରିବେ। ଦେଖନ୍ତୁ, ଏବେ ମିକ୍ସିଂ ବାଉଲରେ ସବୁ ଦେଇଦେଇଛି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ମୁଁ ଏବେ ଭୃସଙ୍ଗ ପତ୍ରକୁ ଭଲସେ ଧୋଇକି ଦେଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଖଣ୍ଡେ ଅଦା ଦେଇଦେବା କାଟିକି, 1 ଇଞ୍ଚ ଅଦାକୁ କାଟିକି ଦେଇଦେବା। ରସୁଣ ବି ଆପଣ ଦେଇପାରିବେ, କିନ୍ତୁ ମୁଁ ରସୁଣ ଦେଇନି। କଞ୍ଚା ଲଙ୍କା ମୁଁ ଦେଇଛି 2ଟା, ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ଯେତିକି ରାଗ ସେତିକି ଅନୁସାରେ, ଆପଣଙ୍କ ରାଗ ଯେତିକି ଖାଇବେ ସେତିକି ଅନୁସାରେ ଲଙ୍କା ଦେବେ। ଦେଖନ୍ତୁ, ଜିରା 1 ଚାମଚ ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆପଣ ଚାହିଁଲେ ଏଥିରେ ତେନ୍ତୁଲି ଦେଇପାରିବେ। ମୁଁ ଏଥିରେ ଆମ୍ବୁଲ ଦେଇଛି। ଦେଖନ୍ତୁ, ମୁଁ ଗୋଟେ ଫାଳ ଆମ୍ବୁଲ ନେଇଛି। ତାକୁ ଏବେ ଭଲସେ ଏମିତି ଦେଖନ୍ତୁ, ତା ଉପର ଭାଗଟାକୁ ଏମିତି ଚାମଚରେ ବାହାର କରିକି ମୁଁ ଏମିତି ନେଉଛି। ଯଦି ଆପଣଙ୍କର ଆମ୍ବୁଲ ଶୁଖି ଯାଇଥାଏ, ଆପଣ ଟିକେ ଉଷୁମ ପାଣିରେ ପକାଇଦେବେ। ଆମ୍ବୁଲ ସଫ୍ଟ ହେଇଗଲେ ଏମିତି ଆପଣ କାଢ଼ିକି ସେଥିରେ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ପାଣି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇକି ଆମେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏମିତି ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଭଲସେ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆପଣ ଏହାକୁ ଚକୁଳି ସହିତ, ଦୋସା ସହିତ, ବରା ସହିତ, ଇଡ଼ଲି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ଦେଖନ୍ତୁ, ଆମେ ଏବେ ଗୋଟେ ବାଉଲରେ ସବୁ ଭଲସେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଭଲସେ କାଢ଼ି ନେଇଛି। ଏବେ ଦେଖନ୍ତୁ, ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ସାଇରାମ।